ଉତ୍ତର ଭାରତରେ ଆସିବାକୁ ଥିବା ଝଡ଼ ତୋଫାନ ରାଜସ୍ଥାନ, ପଞ୍ଜାବ, ହରିୟାଣା ଦେଇ ଦିଲ୍ଲୀ ଏନ୍ସିଆର୍ ପହଞ୍ଚି ସାରିଛି। ଗତକାଲି ରାତିରେ ପଶ୍ଚିମ ଦିଲ୍ଲୀରେ ପ୍ରବଳ ଝଡ଼ ତୋଫାନ ହୋଇଛି। ପାଲମ, ଦ୍ୱାରକା ଏବଂ ଗୁରୁଗ୍ରାମରେ ଖୁବ୍ ଜୋରରେ ବହିଛି ପବନ। ସେହିପରି ଦିଲ୍ଲୀର ଆଖପାଖ ଅଞ୍ଚଳରେ ମଧ୍ୟ ଝଡ଼ ତୋଫାନ ହୋଇଛି। ପାଣିପାଗ ବିଭାଗ ତରଫରୁ ଦେଶର 20ଟି ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ, ଯେଉଁଠି ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ ହେବାର ଆଶଙ୍କା ଅଛି, ଯାହାକୁ ଦେଖି ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ହରିୟାଣା ଏବଂ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ମିଳିଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ଝଡ଼ ତୋଫାନ ଏବଂ କୁଆପଥର ବର୍ଷା ହୋଇପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଓଡ଼ିଶା, ସିକିମ୍, ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିଛିଦିନ ପୂର୍ବରୁ ଉତ୍ତର ଏବଂ ପୂର୍ବ ଭାରତରେ ଝଡ଼ ତୋଫାନରେ 124 ଜଣଙ୍କର ମୃତ୍ୟୁ ହୋଇଥିଲା।
नॉर्थ वेस्ट इंडिया के अलावा अभी जो थंडरस्टॉर्म एक्टिविटी चल रही है east India, north eastern states, 7 north eastern states पे और ईस्ट में झारखंड और उड़ीसा, वेस्ट बंगाल में, एंड साउथ में जाएंगे तो तमिलनाडु, केरल और साउथ कोस्टल कर्नाटका एंड थोड़ा सा जो south coastal districts of Andhra Pradesh में भी ये थंडरस्टॉर्म की एक्टिविटी चल रही है। आने वाले दिनों में अब से अगले एक हफ्ते तक पूरा दक्षिण भारत की सारे स्टेट्स में इसकी थंडरस्टॉर्म की एक्टिविटी धीरे धीरे पूरा स्प्रेड करेगा और उसके साथ साथ 12 तारीख के बाद दूसरा western disturbance north west India में आने वाला है। नॉर्थ ईस्ट इंडिया और पेनिनसुलर इंडिया पूरा फैलेगा थंडरस्टॉर्म एक्टिविटी। उसके साथ साथ नॉर्थ वेस्ट इंडिया में भी 12 के बाद another spell of thunderstorm activity आएगी।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ କାଳବୈଶାଖୀର ପ୍ରଭାବ କେମିତି କଣ ରହିବ ଓଡ଼ିଶାରେ ଏବଂ ବର୍ଷା ଆଶଙ୍କା କରାଯାଉଛି ଯେହେତୁ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି କହୁଛି ପାଣିପାଗ ବିଭାଗ?
କାଳବୈଶାଖୀର ପ୍ରଭାବ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଗତ ଏପ୍ରିଲ 1 ତାରିଖରୁ ଲଗାତାର ଭାବେ ରାଜ୍ୟରେ କାଳବୈଶାଖୀ ଜାରି ରହୁଛି। ସେଇଭଳି ଭାବରେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶା ଓ ତାର ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକା ରହିବ ଏବଂ ଏହାର ପ୍ରଭାବରେ ଭାରି ବର୍ଷା ହେବା ସହିତ ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ହେବାର ସମ୍ଭାବନା ରହିଛି। ତେବେ ଯାହା କୁହାଯାଉଛି ଯେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଏଣୁ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ବାରିପଦା, କେନ୍ଦୁଝର, ସେହିଭଳି ଭାବରେ ଗଜପତି, ରାୟଗଡ଼ା, କନ୍ଧମାଳ ଏହି ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ରାଜ୍ୟରେ ବର୍ତ୍ତମାନ ଦୁଇ ପ୍ରକାର ପାଣିପାଗ ସ୍ଥିତି ଯାହା ପରିଲକ୍ଷିତ କରାଯାଉଛି, ଗୋଟିଏ ପଟେ ଟାଇଁ ଟାଇଁ ଖରା ଓ ଅନ୍ୟପଟେ କାଳବୈଶାଖୀ। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ସାରା ମାନେ କହିବାକୁ ଗଲେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ଖରାରେ ସିଝୁଥିବା ବେଳେ ପାଖାପାଖି 11ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ସେଇଭଳି ଭାବରେ ଟିଟଲାଗଡ଼, ସୋନପୁର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଯଦି ଆମେ ଦେଖିବା 42ରୁ 44 ଡିଗ୍ରୀ ମଧ୍ୟ ତାପମାତ୍ରା ରହୁଛି। ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ମଧ୍ୟ କହିବା, ଦିନର ତାପମାତ୍ରା କିଛି କମ୍ ନାହିଁ। ଏବେ 11:30 ଅନୁଯାୟୀ ଯାହା କୁହାଯାଉଛି ଯେ 11:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା ପାଖାପାଖି 36ରୁ 37 ଡିଗ୍ରୀ ରହିଥିଲା, ଯାହା ଅପରାହ୍ନରେ ମଧ୍ୟ ତାପମାତ୍ରା କମି କାଳବୈଶାଖୀର ପ୍ରଭାବରେ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି ଉପକୂଳ ଓ ତାର ଆଖପାଖ ଅଞ୍ଚଳରେ।
ନିଶ୍ଚିତ ଭାବରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ଆଶଙ୍କା ବର୍ତ୍ତମାନ କରୁଛି ପାଣିପାଗ ବିଭାଗ ଓଡ଼ିଶାର କେତେକ ଅଞ୍ଚଳରେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆସନ୍ତୁ ଦେଖିନେବା ବିଜେପିର ପ୍ରେସମିଟ୍, ଯେଉଁ ପ୍ରେସମିଟ୍ର ଅଧ୍ୟକ୍ଷତା କରିଛନ୍ତି ସଜ୍ଜନ ଶର୍ମା।
ଆମର ଷ୍ଟେଟ୍ର ସେକ୍ରେଟାରୀ ଅଛନ୍ତି, ସେ ମଧ୍ୟ ପ୍ରଶ୍ନ ପଚାରିବେ ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆରେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପ୍ରଦୀପ ପୁରୋହିତ ମହୋଦୟ ପ୍ରଥମେ କଥାଟା ଆରମ୍ଭ କରନ୍ତୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରୁଥିବାର କଥା ପରିପ୍ରକାଶ ହୋଇଛି। ମାନନୀୟ ସଜ୍ଜନ ଶର୍ମା ଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏ ବିଷୟରେ ଆପଣଙ୍କୁ ସୂଚନା ଦେଇ ସାରିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଆଜି ସମୀକ୍ଷା କରିବାର ମୁଖ୍ୟମନ୍ତ୍ରୀ ସମୀକ୍ଷା ପାଇଁ ଡାକିଛନ୍ତି। ଏଠି କେତେକ ମୌଳିକ ପ୍ରଶ୍ନ ମୁଁ ଆପଣଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବାକୁ ଚାହୁଁଛି ଏବଂ ସେ ମୌଳିକ ପ୍ରଶ୍ନ ସେ ଯେତେବେଳେ ସମୀକ୍ଷା କରିବେ, ସେ ମୌଳିକ ପ୍ରଶ୍ନ ଗୁଡ଼ିକ ମଧ୍ୟ ସେ ସମୀକ୍ଷାର ତାର ଉତ୍ତର ଦେବାର ଆବଶ୍ୟକ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ 18 ବର୍ଷ ଧରିକିରି ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ସରକାର, ସ୍କୁଲ ଏବଂ ଗଣଶିକ୍ଷା ବ୍ୟବସ୍ଥା ଯେଉଁଟାକି ନିହ କୁହାଯିବ, ପ୍ଲିନ୍ଥ କୁହାଯିବ, ପ୍ଲିନ୍ଥରୁ ହିଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୁଏ। 18 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇସାରିଛି। ଏଠି 1 କୋଟି 2 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର ନିରକ୍ଷର। ଗୋଟିଏ ନିରକ୍ଷର ମୁଖିଆଙ୍କ ମୁଖ୍ୟ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। ସମୀକ୍ଷା ପାଇଁ ଯେଉଁ କେତେ ମୌଳିକ ପ୍ରଶ୍ନ ଅଛି, ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି ଏବଂ ଆଶା କରିବି ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଥିବେ ସଚିବାଳୟରେ, ଏସବୁ ପ୍ରସଙ୍ଗର ସମୀକ୍ଷା କରିବେ ଏବଂ ତାର ଉତ୍ତର ରାଜ୍ୟବାସୀଙ୍କୁ ପ୍ରଦାନ କରିବେ। ରାଜ୍ୟ ସ୍ୱାକ୍ଷରତା ମିଶନର ମୁଖ୍ୟ ହେଉଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସମୀକ୍ଷାରେ ଉତ୍ତର ରଖନ୍ତୁ। ରାଜ୍ୟ ସାକ୍ଷରତା ମିଶନ 2001 ମସିହାରେ ଗଠିତ ହୋଇଛି, କିନ୍ତୁ 18 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସାକ୍ଷରତା ମିଶନର ଗୋଟିଏ ମଧ୍ୟ ବୈଠକ ଏ କମିଟିର ମୁଖ୍ୟ ହିସାବରେ ନେଇଛନ୍ତି କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଶିକ୍ଷକ ନିଯୁକ୍ତି ବୋର୍ଡ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ବୋର୍ଡ ଗଠନ ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି କି? ପାଖାପାଖି 80 ଭାଗ ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ ଏବଂ ଯେଉଁ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ରର ସହାୟତାରେ ଯେଉଁ ଯୋଜନା ଚାଲିଛି, ଯଦି ଇଲେକ୍ଟ୍ରିସିଟି ବିଦ୍ୟୁତ ସ୍କୁଲ ମାନଙ୍କରେ ନାହିଁ, କମ୍ପ୍ୟୁଟର ଶିକ୍ଷା ଏ ରାଜ୍ୟରେ କିଭଳି ଚାଲୁଛି ତାର ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉତ୍ତର ଦିଅନ୍ତୁ। ସବୁ ଶ୍ରେଣୀ ପାଇଁ ଗୃହ ଓ ପ୍ରତି ଶ୍ରେଣୀ ପାଇଁ ଶିକ୍ଷକ ର ଘୋର ଅଭାବ ଅଛି, ଏହାର ମଧ୍ୟ ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। 7% ସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ ରହୁଥିବାର ରାଜ୍ୟ ସରକାରଙ୍କର ତଥ୍ୟ ଅଛି, ଏହାର ଉତ୍ତର ମଧ୍ୟ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। 66% ସରକାରୀ ପ୍ରାଥମିକ ବିଦ୍ୟାଳୟରେ 30 ଜଣ ଛାତ୍ର ପାଇଁ ଜଣେରୁ କମ୍ ଶିକ୍ଷକ ଅଛନ୍ତି, ସମୀକ୍ଷା ବେଳେ ଏହାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ସର୍ବଶିକ୍ଷା ଅଭିଯାନରେ ରାଜ୍ୟର ଏବେ 14,000 ଶିକ୍ଷକ ପଦବୀ ଖାଲି ଅଛି, ଏହା କେବେ ପୂରଣ କରିବେ ସମୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। 26,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ କାମଚଲା ପ୍ରଧାନ ଶିକ୍ଷକ କାମ କରୁଛନ୍ତି। ପ୍ରଧାନ ଶିକ୍ଷକ ଏସବୁ ବିଦ୍ୟାଳୟରେ କେବେ ନିଯୁକ୍ତି ହେବେ ତାର ମଧ୍ୟ ଉତ୍ତର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦିଅନ୍ତୁ। ରାଜ୍ୟରେ
ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ବିଜେପି କାର୍ଯ୍ୟାଳୟରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ବିଶେଷ କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ବିଭାଗୱାରୀ ସମୀକ୍ଷା କରାଯିବାର ଅଛି ଆଜି, ତା ଉପରେ କେତୋଟି ପ୍ରଶ୍ନ କରିଛି ଶାସକ ଦଳକୁ ବିଜେପି ଏବଂ ଏନେଇ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ଆପଣମାନେ ଦେଖୁଥିଲେ।